ଚଳିବ ନାହିଁ।
ଅର୍ପଣରଥ ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ଜନତା ଦଳ ହାୟ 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 ହାୟ।
ହାୟ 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 ହାୟ।
ରାଜ୍ୟ ସରକାର ହାୟ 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 ହାୟ।
ହାୟ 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 ହାୟ।
ବ୍ଲକ ପ୍ରଶାସନ ହାୟ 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 ହାୟ।
ହାୟ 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 ହାୟ।
ଦଳୀୟ ବି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ଜନତା ଦଳ ହାୟ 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 ହାୟ।
ହାୟ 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 ହାୟ।
ହାୟ ହାୟ ହାୟ।
ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା।
ନିଶ୍ଚିତ ଭାବରେ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆଜି ଅର୍ପଣରଥ ଆସୁଥିଲା ଯେ ସରପଞ୍ଚଙ୍କୁ ଇନଫର୍ମେସନ୍ ନାହିଁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅର୍ପଣରଥ ସାରା ରାଜ୍ୟରେ ରାଜ୍ୟ ସରକାର ବୁଲୁଛନ୍ତି ଜଗନ୍ନାଥଙ୍କର ପରିକ୍ରମଣା କୁ ଲୋକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆମେ ରଥକୁ ବିରୋଧ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ ସରକାର ଗୋଟେ ନୀତି ନିୟମ ଆ ପାଇଁ ଅବଲମ୍ବନ କରିଛନ୍ତି। ନୀତି ନିୟମ ହେଲା ଯେ ପ୍ରତି ପଞ୍ଚାୟତରେ ସରପଞ୍ଚ, ପିଓ ଓ ଜିଆର୍ଏସ୍ ମାନେ ନେତୃତ୍ୱ ନେବେ ଏବଂ ତାଙ୍କରି ମାଧ୍ୟମରେ ଏ ଅର୍ପଣରଥ ସାରା ପଞ୍ଚାୟତ ବୁଲିବ। କିନ୍ତୁ ଏଠି ଏ ନିୟମର, ଏ ପଞ୍ଚାୟତରେ ନିୟମର ବ୍ୟତିକ୍ରମ ହେଇଛି। କାରଣ ଏ ନିୟମରେ ଏ ପଞ୍ଚାୟତରେ ଆମର ସରପଞ୍ଚ ଅଛନ୍ତି, କିନ୍ତୁ ଗତକାଲି ବିଡ଼ିଓ ମଧ୍ୟ ଆମ ସହିତ କଥା ହେଇଥିଲେ ଏବଂ ଆମେ ମଧ୍ୟ କହିଥିଲୁ ଆମର ସରପଞ୍ଚ ଏବଂ ସମସ୍ତ ସହଯୋଗ କରିବେ, ଏ ରଥକୁ ପରିକ୍ରମଣା କରାଯିବ। କିନ୍ତୁ ହଠାତ୍ 4ଟା ବେଳେ ନିର୍ଦ୍ଦେଶ ଆସିଲା ଯେ ନାଇଁ, ଏମାନେ ଆପଣମାନେ ବୁଝିବା ଦରକାର ନାହିଁ। ବ୍ଲକର ପିଓ ଯିଏ ଦେଉରୀ ବାବୁ ଫୋନ୍ କଲେ ଯେ ଆପଣମାନେ କରିବେ ନାହିଁ, ଏଠି ବିଜୁ ଜନତା ଦଳର ମାନେ ଏଠି ୟାକୁ ଆୟୋଜନ କରିବେ। ମୋର ପ୍ରଶ୍ନ, ସରକାର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ ସବୁବେଳେ ନିୟମର କୁ ନେଇକି ଚାଲନ୍ତି, ଇ ଜଲ୍ଲାରପୁର ପଞ୍ଚାୟତରେ କେଉଁ ନିୟମରେ ସରକାରୀ କାର୍ଯ୍ୟକ୍ରମକୁ ଏଠି ବିଜୁ ଜନତା ଦଳ ବାଲା ଏଠି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ? ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଆମର ଏ ରଥକୁ ବିରୋଧ କରିବାର ନାହିଁ। ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକୁ ସରପଞ୍ଚ ମାଧ୍ୟମରେ ହେବା କଥା ନିୟମ ଅଛି। କିନ୍ତୁ ଏ ନିୟମକୁ ବ୍ୟତିକ୍ରମ କରି ବ୍ଲକ ପ୍ରଶାସନ ଏବଂ କିଛି ବିଜୁ ଜନତା ଦଳର କୁଜି ନେତା ଏଠି ଏ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କରିକି ସରପଞ୍ଚକୁ ମାଇନସ୍ କରିକି ଏଠି ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଦଳୀୟ ଭିତରେ ଚେଷ୍ଟା କରିଛି, ଯାହା ପାଇଁ ଆଜି ସାରା ପଞ୍ଚାୟତରେ ସାଧାରଣ ଜନତାଙ୍କ ମନରେ ଗୋଟେ ଅସନ୍ତୁଷ୍ଟର ଭାବ ପ୍ରକାଶ ପାଇଛି ଏବଂ ତାକୁ ଆମେ ବିରୋଧ କରୁଛୁ।
ଅର୍ଥ ମଧ୍ୟ 2 ଲକ୍ଷ ଟଙ୍କା ଆସୁଛି ବୋଲି କହୁଛି, କିନ୍ତୁ ସରପଞ୍ଚ ଜାଣୁନାହାନ୍ତି ଏ କଥା।
ନିଶ୍ଚିନ୍ତ ଭାବରେ ଅର୍ଥ କାଲି ଯେତେବେଳେ ସରପଞ୍ଚ ପିଓକୁ ପଚାରିଲେ ଅର୍ଥ କଥା, ସେ ତାଙ୍କୁ କୌଣସି କ୍ଲିଅର ଉତ୍ତର ଦେଲେ ନାହିଁ। କାରଣ ସେମାନେ ବିଜେଡ଼ି ବାଲାଙ୍କ ସହିତ ସାଲାସତର ହେଇକି ସେ ଅର୍ଥକୁ ହରିଲୁଟ୍ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ, ଯେଉଁଟାକୁ ଆମେ ତାକୁ ବିରୋଧ କରୁଛୁ ଯେ ଏଇ 2 ଲକ୍ଷ କ'ଣ କେଉଁ ପ୍ରକାର ଖର୍ଚ୍ଚ ହେବ ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର। ତେଣୁ କାଳେ ଆମେ ସରପଞ୍ଚ ଜାଣିଲେ ଏ ଅର୍ଥର ସେମାନେ ହରିଲୁଟ୍ କରିପାରିବେନି ବୋଲି ଏଇଟା ବୋଧେ ଭାବିଲେ, ସେଥିପାଇଁ ଆମକୁ ନ ଜଣେଇ ଏ ଅର୍ଥ ଖର୍ଚ୍ଚ କରିକି ଦଳୀୟ କାର୍ଯ୍ୟ ମାଧ୍ୟମରେ ଅର୍ଥକୁ ହରିଲୁଟ୍ କରିକି କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲେ, ଯାହାକୁ ଆଜି ଜଲ୍ଲାରପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆକୁ ନାପସନ୍ଦ କରିଛନ୍ତି। କିନ୍ତୁ ରଥ ପ୍ରୋଗ୍ରାମକୁ ଆମେ କେହି ବିରୋଧ କରୁନାହୁଁ।
ଯେଉଁ 5T ରହୁଛି, ଟି ଫର୍ ଟ୍ରାନ୍ସପାରେନ୍ସି ଗୋଟେ କଥା ରହୁଛି ଯେ ପଞ୍ଚାୟତରେ ସବୁ ସେମାନେ ବି କହୁଛନ୍ତି ଯେ ଲୋକାଲ ନେତା, ଲୋକାଲ ଏମାନେ ସବୁ ଖର୍ଚ୍ଚ କରନ୍ତି, ଟ୍ରାନ୍ସପାରେନ୍ସି ଠିକ୍ ହେଇପାରୁନାହିଁ।
ନିଶ୍ଚିନ୍ତ ଭାବରେ ଯେଉଁ ତାଙ୍କର 5Tରେ ଗୋଟେ ହେଲା ଟ୍ରାନ୍ସପାରେନ୍ସି, ଏଥିରେ କେଉଁ ଟ୍ରାନ୍ସପାରେନ୍ସି ହେଲା? ଏ ତ ସରପଞ୍ଚ ଜାଣିନି କେତେ ପଇସା ଆସିଛି। ଆମେ ତ ଯାହା ଭାବିଛୁ ନିଆଳି ବ୍ଲକରେ ଯେଉଁ ପଇସା ଆସିଛି ପ୍ରତି ପଞ୍ଚାୟତକୁ, ସେଥିରୁ ମଧ୍ୟ ଅଧା ନିଆଳି ମହୋତ୍ସବରେ ଖର୍ଚ୍ଚ କରିବା ପାଇଁ ଯୋଜନା ଚାଲିଛି, ଯେଉଁଟାକି ଆମେ କିଛି ସରପଞ୍ଚ ବିଜେଡ଼ିର ଅସନ୍ତୁଷ୍ଟ ସରପଞ୍ଚମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ତେଣୁ ଏ ଅର୍ଥକୁ ଟୋଟାଲ ଭାବରେ ବୋଧହୁଏ ହରିଲୁଟ୍ କରିବା ପାଇଁ ଯୋଜନା ଚାଲିଛି। ଏ ପଞ୍ଚାୟତରେ ଏ ଅର୍ଥକୁ ହରିଲୁଟ୍ କରାଯିବ ନାହିଁ। ଯେଉଁ ବି ଭାବରେ ନୀତି ନିୟମ ଗଣ୍ଡି ଭିତରେ ଏ ରଥ ପରିଚାଳନା ହେଉ, ଏ ରଥ ପଞ୍ଚାୟତରେ ପରିକ୍ରମା ହେଉ, ଏହା ଆମର ଇଚ୍ଛା।
ଆଉ ଗୋଟେ କଥା ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ନେଇକରି ଯେ ପରିକ୍ରମା ପ୍ରକଳ୍ପକୁ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ କରାଯାଉଛି, ଏ ଘଟଣା କେମିତି ଦେଖୁଛନ୍ତି?
ଠିକ୍ କଥା କହିଛନ୍ତି ଆପଣ।
ଅଲ୍ ଓଭର ଓଡ଼ିଶାରେ।
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ପରିକ୍ରମା ପ୍ରକଳ୍ପ କରୁଛନ୍ତି ଏବଂ ଲୋକମାନଙ୍କୁ ପଞ୍ଚାୟତରେ ଏ ରଥ ବୁଲେଇକି ନିମନ୍ତ୍ରଣ କରୁଛନ୍ତି, ତମେ ଜଗନ୍ନାଥ ଯେଉଁ ପରିକ୍ରମା ପ୍ରକଳ୍ପକୁ ବୁଲିବାକୁ ଆସ। ଆମର ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତିରେ ଅଛି ନିୟମ ହେଲା, ଆମେ ଯେତେବେଳେ ନିମନ୍ତ୍ରଣ କାହାକୁ କରୁ ବା ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁ, ଆମେ ଗୁଆ ନେଇକି ନିମନ୍ତ୍ରଣ କରୁ, ଗୁଆ ମହାପ୍ରସାଦ ଦେଇକି ନିମନ୍ତ୍ରଣ କରାଯାଏ। ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲେ ଜଗନ୍ନାଥ ଆମକୁ ଗୁଆ ମାଗନ୍ତିନି ଆମକୁ। କିନ୍ତୁ ଏ ସରକାର ଏ ସଂସ୍କୃତିକୁ ଭ୍ରଷ୍ଟ କରୁଛନ୍ତି, ଏ ସଂସ୍କୃତିକି, ଓଡ଼ିଆ ସଂସ୍କୃତି ବିକୃତ କରୁଛନ୍ତି। କ'ଣ କରୁଛନ୍ତି ନା ରଥରେ ଯେଉଁ ଗାଁକୁ ବୁଲାଉଛନ୍ତି, ଲୋକମାନଙ୍କୁ କହୁଛନ୍ତି ତମେ, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ସରକାର ଲୋକଙ୍କୁ ନିମନ୍ତ୍ରଣ କଲା ମାନେ ଲୋକମାନଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରିବା କଥା, ଚାଉଳ ଦେଇକି ନିମନ୍ତ୍ରଣ କରିବା କଥା। କିନ୍ତୁ ଇଏ କେମିତି ଆମ ସଂସ୍କୃତି ଅପଭ୍ରଷ୍ଟ କରୁଛନ୍ତି, ବିକୃତ କରୁଛନ୍ତି, ତାର ଗୋଟେ ଉଦାହରଣ ହେଲା ଏମାନେ ରାଜ୍ୟ ସରକାର ରଥ ମାଧ୍ୟମରେ ଲୋକଙ୍କୁ କହୁଛନ୍ତି ଚାଉଳ ଦିଅ, ଲୋକଙ୍କୁ କହୁଛନ୍ତି ଗୁଆ ଦିଅ। ତମେ ତ ନିମନ୍ତ୍ରଣ କରୁଛ, ଆଉ ସିଏ କେମିତି ତୁମକୁ ଓଲଟା ଚାଉଳ ଦେବେ? ଆଉ ଗୋଟେ ହେଲା, ଦେଖନ୍ତୁ କିଭଳି ଭାବରେ ଆଜି ମାନେ ଯେମିତି ଦକ୍ଷିଣ ଭାରତୀୟ ଲୋକମାନେ ହିନ୍ଦୁ ଧର୍ମକୁ ସନାତନ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ଷ୍ଟାଲିନଙ୍କର ଯେଉଁ ଚିଫ୍ ମିନିଷ୍ଟର ତାମିଲନାଡ଼ୁର ପୁଅ ଉଦୟନିଧି ଷ୍ଟାଲିନ ପୁରା ସିଧାସଳଖ କହିଲେ, ଏଠି ସନାତନ ଧର୍ମ, ହିନ୍ଦୁ ଧର୍ମ ହେଉଛି ଗୋଟେ ମ୍ୟାଲେରିଆ ସଦୃଶ, ଆକୁ ନଷ୍ଟ କରାଯିବ। ତେଣୁ ସେଇଭଳି ଭାବରେ ଜଣେ ସାଉଥ ଇଣ୍ଡିଆନ୍, ଦକ୍ଷିଣ ଭାରତର ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଭି କେ ପାଣ୍ଡିଆନ। ସେ ସେଇ ସଂସ୍କୃତିକୁ ଆଣିକି ଆମ ହିନ୍ଦୁ ଧର୍ମ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ସେଇ ସଂସ୍କୃତି ଅପଭ୍ରଷ୍ଟ କରିବା ପାଇଁ, ହିନ୍ଦୁ ଅପଭ୍ରଷ୍ଟ କରିବା ପାଇଁ ଆଜି ଗାଁ ଗାଁରେ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଚାଉଳ ଦିଅ। ଆଉ ଗୋଟେ ମୁଁ ଆପଣମାନଙ୍କୁ କହୁଛି, ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଅମାପ ଅମାପ ସମ୍ପତ୍ତିର ଅଧିକାର ସିଏ, ସୁନା ଗହଣା ତାଙ୍କ ପାଖରେ ଭରି ରହିଛି। ସେ ଠାକୁର କାହାକୁ କେବେ କିଛି ମାଗିନାହାନ୍ତି, କେବେ କହିନାହାନ୍ତି କେଉଁ ଲୋକକୁ ଯେ ମୋ ପାଖକୁ ଚାଉଳ ପଠାଅ, ମୋ ପାଖକୁ ଗୁଆ ଦିଅ। କାରଣ ଜଗନ୍ନାଥ ମନ୍ଦିରକୁ କୌଣସି ଚାଉଳ ଯାଏ ନାହିଁ, କୌଣସି ଚାଉଳ ଲାଗି ହୁଏନି, କୌଣସି ଗୁଆ ଯାଏନି, କୌଣସି ଫଳ ଯାଏ ନାହିଁ। ତେଣୁ କିଭଳି ଏମାନେ ଅପଭ୍ରଷ୍ଟ କରୁଛନ୍ତି ଲୋକମାନଙ୍କୁ, କେମିତି ଭ୍ରମିତ କରୁଛନ୍ତି, ସେମାନେ କେବଳ ଏଇଟା ରାଜନୀତି କରୁଛନ୍ତି। ମୋର ସାଧାରଣ ଜନତାକୁ ଅନୁରୋଧ, ଆପଣ ଏ ପାପରେ ଭାଗି ହୁଅନ୍ତୁ ନାହିଁ। ଆପଣ ଜଗନ୍ନାଥ ଆପଣଙ୍କୁ ଚାଉଳ ମାଗିନାହାନ୍ତି, ଏ ବିଜୁ ଜନତା ଦଳ କଥାରେ ଆପଣ ଚାଉଳ ଦିଅନ୍ତୁ ନାହିଁ, କାରଣ ସେ ଚାଉଳ ଆପଣଙ୍କ ପାଖକୁ ଜଗନ୍ନାଥ କେବେ ଯିବନି କି ପୂଜା ହେବନି। ତେଣୁ ଏଇ ଯେଉଁ ସଂସ୍କୃତି, ଯେଉଁ ଏଇ ହିନ୍ଦୁ ସଂସ୍କୃତି ଯେଉଁ ଅପଭ୍ରଷ୍ଟ କରିବା ପାଇଁ ବିଜୁ ଜନତା ଯେଉଁ ଚକ୍ରାନ୍ତ, ଲୋକମାନଙ୍କୁ ଯେଉଁ ଚାଉଳ ସଂଗ୍ରହ କରିବା ପାଇଁ ନିବେଦନ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ସନାତନ ବିରୋଧୀ, ଏଇଟା ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ଠିକ୍।
ତାକୁ ଚେଞ୍ଜ କରିଦେବେ ଥରେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁରେଶ କୁମାର ଦେହୁରୀ, ପିଓ ଜଲ୍ଲାରପୁର।
ଆଉ ଟିକେ ଭାଇ ଉପରକୁ ଟେକିଲ।
ଶୁଭୁନି।
ହଁ, ଆପଣଙ୍କର ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଜଲାରପୁରରେ?
ଅର୍ପଣରଥ ପ୍ରୋଗ୍ରାମ।
ହେଲା ନା ହେଲାନି?
ଏପର୍ଯ୍ୟନ୍ତ ହେଇନି।
ହବ।
କଣ ଡରୁଛନ୍ତି କାହିଁ? ଯାହା କହିବେ ସତ କଥା କହିବେ। କ'ଣ ଆମେ ଚୋର ନା ଡକାୟତ ଆଜ୍ଞା?
ହଁ।
କ'ଣ ଆମ ଚାକିରି ଆମେ କରିଦେଇଛୁ? କ'ଣ ଆମ ମୁଣ୍ଡ ବିକ୍ରି କରିଦେଇଛୁ କ'ଣ ଆଜ୍ଞା? ମୁଁ ଆପଣଙ୍କୁ ଜାଣିନୁ।
ପ୍ରୋଗ୍ରାମ ହବାର ଥିଲା, ଏପର୍ଯ୍ୟନ୍ତ ଚାଲିଛି ପ୍ରୋଗ୍ରାମ, ଏପର୍ଯ୍ୟନ୍ତ ହେଇପାରିନି।
ହେଇନି।
ଆଉ।
ମୋ ନାଁ ନିରଞ୍ଜନ ମାହାରୀ, ମୁଁ ଟୋଲାରୁ ଜନତା। ତ ଏଠି
ହଁ, କୁହନ୍ତୁ କ'ଣ ହେଇଛି ଅସୁବିଧା? ଆପଣମାନେ ଅର୍ପଣରଥ ଆଜି ଆସିବାର ଥିଲା, କାହିଁ ବୁଲିପାରିଲାନି?
ଆକ୍ଚୁଆଲି ଏଇଟା ମାନେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଭଲ କାମ। ଏଠି ଆମେ ସରପଞ୍ଚଙ୍କୁ ଆସିଛି, ସରପଞ୍ଚଙ୍କ ନିର୍ଦ୍ଦେଶରେ ସମସ୍ତ କାମ ହେବା କଥା। କିନ୍ତୁ ଏଠି କିଛି ଦଳୀୟ କର୍ମୀ ଯେଉଁମାନେ କୌଣସି ପଦାଧିକାରୀ ନଥାଇ ମଧ୍ୟ ତାଙ୍କର ପଦର ଦୁରୁପଯୋଗ ପ୍ରୟୋଗ କରି ସେମାନେ ସରପଞ୍ଚଙ୍କୁ ସାଇଡ଼୍ କରିକି ସମସ୍ତ କାର୍ଯ୍ୟ ଏଠି କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ବ୍ୟାଘାତ କରିଦେବା, ସେ ଆମକୁ ମଧ୍ୟ ଧମକେଇ ଚମକେଇ ଇଏ କରିକି ଆମେ କେମିତି ହେବନି ଏଇଟା ପାଇଁ ଚେଷ୍ଟା କରୁଛନ୍ତି ସେମାନେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଜଲ୍ଲାରପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡା।
ଆପଣ ଏ ପଞ୍ଚାୟତରେ ଅର୍ପଣରଥ ଆଜି ବୁଲିବାର ଥିଲା, କିନ୍ତୁ ବୁଲି ପାରୁନାହିଁ, କ'ଣ ପାଇଁ, କାରଣ କ'ଣ?
ଶୁଣନ୍ତୁ, ଏଇଟା ଗୋଟେ ସରକାର କାର୍ଯ୍ୟକ୍ରମ, କିନ୍ତୁ ଏକୁ ମୋତେ ହିଁ ଇନଫର୍ମେସନ୍ ନାହିଁ କି ଏ ରଥ ବୁଲିବ ବୋଲି ମୋ ପଞ୍ଚାୟତରେ। ଏଠି ଏ ଦଳୀୟ ଇଏରେ ହରିଲୁଟ୍ ହେଉଛି ଅର୍ଥ, ସରକାର ଅର୍ଥ। ଏ ଦଳୀୟ ଲୋକ କେତେକ ଚାମଚା ଅଛନ୍ତି, ଦଲାଲ ଅଛନ୍ତି ବି ଏଠି, ସିଏ ହରିଲୁଟ୍ କରୁଛନ୍ତି। ତେଣୁକରି ମୁଁ ଏହାର ପ୍ରତିବାଦ ପାଇଁକି ଆଜି ମୁଁ ଏ ରଥ ପାଇଁକି ମୁଁ ବିକ୍ଷୋଭ କରିବା ପାଇଁକି ଠିଆ ହେଇଛି।
ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆପଣଙ୍କୁ କିଛି ସୂଚନା ପୂର୍ବରୁ ଦେଇଥିଲେ କି?
ପିଓ ସୂଚନା ଦେଇଥିଲେ ରଥ ବୁଲିବ ବୋଲି, ଆଉ ମୋତେ କହିଥିଲେ କି ରଥ ବୁଲିବ ମ୍ୟାଡ଼ାମ୍, କୀର୍ତ୍ତନ ଆଉ ଇଏ। ମୁଁ କେତେ ବଜେଟ୍ ଆସିଛି, କ'ଣ ଆସିଛି, ତାଙ୍କୁ ମୁଁ ପରାମର୍ଶ କଲାବେଳକୁ, ନାଇଁ ମ୍ୟାଡ଼ାମ୍, ଆପଣ ହାତରୁ ଟିକେ ଖର୍ଚ୍ଚ କରିବେ, କିଛି ବଜେଟ୍ ଆସିନି, ସେ ପରେ ଆସିବ, ମୋତେ ଏଇ ଟାଇପ୍ର କହିଲେ। ଯେମିତି ମୁଁ କହିଲି ତାହେଲେ ଷ୍ଟପ୍, ମୁଁ ଯାଇପାରିବିନି, କାହିଁକି ନା ମୋ ବଜେଟ୍ ଯେତେବେଳେ ନାହିଁ ମୁଁ ଯାଇପାରିବିନି। କିନ୍ତୁ ପରେ ମୁଁ ଶୁଣୁଛି ସରକାରଙ୍କ ର ଅର୍ଥ ଆସିଛି, କିନ୍ତୁ ଏଠି ଏଇ କେତେକ ଇଏ ସହିତ ଆମର ଏଇ ପଞ୍ଚାୟତର ଅଫିସର ବି ମିଶିଛନ୍ତି ଆଉ ହରିଲୁଟ୍ କରୁଛନ୍ତି।